ନମସ୍କାର, ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ଫଟାଫଟ ଖବର ଉପରକୁ। ମହାରାଷ୍ଟ୍ର ମହାନାଟକରେ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ମହାରାଷ୍ଟ୍ର ହେବ ଫ୍ଲୋର ଟେଷ୍ଟ। 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଧାନସଭା ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଆସନ୍ତାକାଲି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ବହୁମତ ସାବ୍ୟସ୍ତ କରି ନ ପାରିଲେ ନୂଆ ସରକାର ଗଠନ ହେବ। ସେପଟେ ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶିବସେନା। ଶିବସେନା ଦଳର ଚିଫ୍ ହ୍ୱିପ୍ ସୁନୀଲ ପ୍ରଭୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେପି ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା ଉପରେ ଆଜି ସନ୍ଧ୍ୟା 5ଟାରେ ରାୟ ଶୁଣାଇବେ। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଫ୍ଲୋର ଟେଷ୍ଟ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି କରିବାକୁ ନିବେଦନ କରିଛନ୍ତି। ଆସନ୍ତାକାଲି ବିଧାନସଭାରେ ଫ୍ଲୋର ଟେଷ୍ଟ ହେବାକୁ ଥିବାବେଳେ ବିଜେପି ନେତାଙ୍କ ବୈଠକ ଡାକିଲେ ଦେବେନ୍ଦ୍ର ଫଡନାଭିସ୍। ଦିନ 2ଟାରେ ଏ ବୈଠକ ହେବ। ଏଥିରେ ଫଡନାଭିସ୍ଙ୍କ ସମେତ ଗିରୀଶ ମହାଜନ, ଚନ୍ଦ୍ରକାନ୍ତ ଦାଦା ପାଟିଲଙ୍କ ସମେତ ଦଳର ବହୁ ନେତା ଯୋଗଦେଇ ବିଧାନସଭାରେ ହେବାକୁ ଥିବା ଫ୍ଲୋର ଟେଷ୍ଟ ଏବଂ ବିଦ୍ରୋହୀ ବିଧାୟକଙ୍କ ସହିତ ହୋଇଥିବା ଆଲୋଚନା ଉପରେ ସମୀକ୍ଷା କରାଯିବ। ବିଦ୍ରୋହୀ ବିଧାୟକଙ୍କ ତଥା ସିନ୍ଧେ ଗୋଷ୍ଠୀଙ୍କ ସହିତ ସରକାର ଗଠନ ନେଇ ପ୍ଲାନ୍ ପ୍ରସ୍ତୁତ କରିବ ବିଜେପି। ଆସନ୍ତାକାଲି ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ଏଥିପାଇଁ ଗୁଆହାଟୀ ଛାଡ଼ିଲେ ଏକନାଥ ସିନ୍ଧେ ଓ ସମସ୍ତ ବିଦ୍ରୋହୀ ବିଧାୟକ। ଏକ ବସ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଗୋଆ ଅଭିମୁଖେ ଯାତ୍ରା କରିଛନ୍ତି ସିନ୍ଧେ ଗୋଷ୍ଠୀ। ବିଦ୍ରୋହୀ ବିଧାୟକଙ୍କର ରହିବା ଲାଗି ଗୋଆର ହୋଟେଲ ତାଜ କନଭେନସନରେ 71ଟି ରୁମ୍ ବୁକ୍ କରାଯାଇଛି। ଏହି ବିଧାୟକମାନେ ଆଜି ଅପରାହ୍ନ 4:30 ସୁଦ୍ଧା ଗୋଆରେ ପହଞ୍ଚିବେ। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାରେ ହେବାକୁ ଥିବା ଆସ୍ଥା ଭୋଟରେ ଭାଗ ନେବା ପାଇଁ ମୁମ୍ବାଇ ଯିବେ ଏକନାଥ ଏବଂ ଅନ୍ୟ ବିଦ୍ରୋହୀ ବିଧାୟକମାନେ। ଆଜି ଗୋଆ ଗସ୍ତ କରିବା ପୂର୍ବରୁ ଗୁଆହାଟୀରେ ମା କାମାକ୍ଷା ଦେବୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଏବଂ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଏହି ପଦକ୍ଷେପ ନେଇଥିବା ଘୋଷଣା କରିଛି। ଜୁଲାଇ 1ରୁ ବିଭିନ୍ନ ବାଣିଜ୍ୟିକ ଯାନର ମୂଲ୍ୟ 1.5%ରୁ 2.5% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ ମଡେଲ ଅନୁସାରେ truck, bus, mini truck, pickup ଆଦି ଦର ବୃଦ୍ଧିର ପରିମାଣ ଅଲଗା ଅଲଗା ରହିବ। ଟାଟା ମୋଟର୍ସର ଏହି ଘୋଷଣା ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିପାରନ୍ତି। ଭାରତୀୟ ସେନା ପାଇଁ 4800ଟି ସ୍ନାଇପର ରାଇଫଲ ଓ 78 ଲକ୍ଷ ରାଉଣ୍ଡ ଗୁଳି କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏସବୁ ଅସ୍ତ୍ର ଖରିଦ ପାଇଁ ସେନା ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ଜାରି କରାଯାଇଛି। ବିଭିନ୍ନ କମ୍ପାନୀମାନଙ୍କଠାରୁ ସ୍ନାଇପର ରାଇଫଲ ସମ୍ପର୍କରେ ଟେକ୍ନିକାଲ ତଥ୍ୟ ମଗାଯାଇଛି। ଭାରତୀୟ କମ୍ପାନୀ ଓ ଭାରତରେ ଉତ୍ପାଦନ କରୁଥିବା କମ୍ପାନୀମାନଙ୍କଠାରୁ ଏସବୁ ରାଇଫଲ କିଣାଯିବ। ଏ ବାବଦରେ 4500 କୋଟି ଟଙ୍କା ବ୍ୟୟ କରାଯିବ। ଟେଲିସ୍କୋପି ଭ୍ୟୁ ଥିବା 4800ଟି ସ୍ନାଇପର ରାଇଫଲ କିଣାଯିବ। ଏହା ସହିତ 78 ଲକ୍ଷ ରାଉଣ୍ଡ ଗୁଳି ମଧ୍ୟ କିଣାଯିବ। ଏ ରାଇଫଲଗୁଡ଼ିକର ସର୍ଭିସ ଲାଇଫ୍ ସର୍ବନିମ୍ନ 10 ବର୍ଷ ବା 5000 ରାଉଣ୍ଡ ଥିବ। ଗୁଳିଗୁଡ଼ିକର ଲାଇଫ୍ 10 ବର୍ଷ ଥିବ। ରାଇଫଲ କ୍ରୟ ପାଇଁ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଜାରି କରାଯିବ। ନିୟନ୍ତ୍ରଣ ରେଖାରେ ମୁତୟନ ଥିବା ଯବାନମାନଙ୍କୁ ସବୁ ରାଇଫଲ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଦୂରରୁ ଶତ୍ରୁ ସୈନିକଙ୍କ ଉପରେ ଆକ୍ରମଣ କରିପାରିବେ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ସର୍ବକାଳୀନ ନିମ୍ନଗାମୀ ରେକର୍ଡ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 78 ଟଙ୍କା 83 ପଇସା ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଲଗାତାର ତୃତୀୟ ଦିନ ପାଇଁ ବଢ଼ିଥିବାରୁ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ମୁଦ୍ରାସ୍ଫୀତି ରୋକିବାକୁ ଦୁଇଥର ସୁଧହାର ବୃଦ୍ଧି କରିସାରିଥିବା ଆମେରିକାର ଫେଡେରାଲ ରିଜର୍ଭ ଆସନ୍ତା ଜୁଲାଇରେ ପୁଣି ସୁଧହାର ବଢ଼ାଇବାର ସମ୍ଭାବନା ରହିଛି। ଜୁଲାଇରେ ଫେଡେରାଲ ରିଜର୍ଭ 75 ବେସିସ୍ ପଏଣ୍ଟ ସୁଧହାର ବଢ଼ାଇପାରେ। ଏଭଳି ସ୍ଥିତିରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆହୁରି କମିବାର ଆଶଙ୍କା ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 80ରୁ 81 ଟଙ୍କା ହୋଇପାରେ।
ଦେଶରେ ବଢୁଛି କରୋନା ସଂକ୍ରମଣ। ଆଗକୁ ଆସୁଛି ପର୍ବପର୍ବାଣୀ। ଏବେଠୁ ସତର୍କ ନ ରହିଲେ ବଢ଼ିପାରେ ବିପଦ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 5ଟି ଦିଗ ଉପରେ ଅଧିକରୁ ଅଧିକ ଫୋକସ୍ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। କରୋନା ନିୟମ ମାନିବା ସହିତ ରାଜ୍ୟ ସରକାର ଟେଷ୍ଟିଂ ଜୋରଦାର କରିବା ପାଇଁ କୁହାଯାଇଛି। ସେଭଳି ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଫୋକସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ଟିକା ନେବା ପାଇଁ ଅପିଲ କରିଛନ୍ତି ରାଜେଶ ଭୂଷଣ। ଦେଶରେ ଲକ୍ଷେ ଛୁଇଁଲାଣି ଚିକିତ୍ସାଧୀନ କୋଭିଡ ରୋଗୀଙ୍କର ସଂଖ୍ୟା। କେରଳ, ମହାରାଷ୍ଟ୍ର, ଦିଲ୍ଲୀରେ ସଂକ୍ରମଣ ଉପରମୁହାଁ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କର ବାରିଷ୍ଟର ଆଉ କିଛି ନୂଆ ଅଭିଯୋଗ ଉଠାଇବାରୁ ମଙ୍ଗଳବାର ଦ୍ୱିତୀୟ ଆବେଦନ ଶୁଣାଣି ବେଳେ ତାଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯିବାରେ ପୁଣି ବିଳମ୍ବ ହୋଇଛି। ରାଜସ୍ଥାନ ଉଦୟପୁରରେ ଯୁବକଙ୍କ ହତ୍ୟାକୁ ନେଇ ଉତ୍ତେଜନା। ମୃତ ଯୁବକଙ୍କ ନାଁ କହ୍ନେୟା ଲାଲ ଏବଂ ସେ ଟେଲରିଂ ଦୋକାନ କରିଥିଲେ। ଉଦୟପୁର ଜିଲ୍ଲା ମାଲଦା ଷ୍ଟ୍ରିଟ୍ରେ ହତ୍ୟାକାଣ୍ଡ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କ ସମର୍ଥନରେ ସୋସିଆଲ ସାଇଟ୍ରେ ମତ ଦେଇଥିଲେ ସମ୍ପୃକ୍ତ ଯୁବକ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ଯୁବକ ଏକ ଭିଡିଓ ମଧ୍ୟ ଛାଡ଼ିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଧମକ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣରେ ରଖିବାକୁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 600ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଲଦା ଷ୍ଟ୍ରିଟ୍ରେ 144 ଧାରା ଜାରି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଛି। ଗୁଜବରେ ବିଶ୍ୱାସ ନ କରିବାକୁ ରାଜସ୍ଥାନ ପୋଲିସ ଲୋକଙ୍କୁ ନିବେଦନ କରିଛି। ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଳମ୍ବିତ ରାତିରେ ଦୁଇ ଅଭିଯୁକ୍ତଙ୍କୁ ରାଜସମନ୍ଦ ଜିଲ୍ଲାର ଭୀମରୁ ଗିରଫ କରାଯାଇଛି। ସେପଟେ କହ୍ନେୟା ଲାଲଙ୍କର ଦୁଇ ପିଲାଙ୍କୁ ସରକାରୀ ଚାକିରି, ପରିବାର ସଦସ୍ୟଙ୍କୁ 31 ଲକ୍ଷ ଟଙ୍କା ସହାୟତା ଦେବାକୁ ସହମତି ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ଉଦୟପୁର ଧାନମଣ୍ଡି ଥାନାର ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଉଦୟପୁର ହତ୍ୟାକାଣ୍ଡକୁ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଯାଇଥିବା ବେଳେ ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଇଛି। ରାଜ୍ୟ ସରକାର ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ATS SOG ADG Ashok Rathore, ATS IG Prafulla Kumar, additional SP ଯାଞ୍ଚ କରିବେ। ସେହିପରି ଏନ୍ଆଇଏର 5 ଜଣିଆ ଟିମ୍ ଦିଲ୍ଲୀରୁ ଉଦୟପୁର ଅଭିମୁଖେ ଆସୁଛନ୍ତି। ଅସହିଷ୍ଣୁମାନଙ୍କ ପ୍ରତି ସହିଷ୍ଣୁ ନ ହେବା ପାଇଁ ନିଲମ୍ବିତା ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ପ୍ରତି ସମର୍ଥନ ଜଣାଇଥିବା ନେଦରଲ୍ୟାଣ୍ଡ ସାଂସଦ ଗିୟର୍ଟ ୱାଇଲ୍ଡର୍ସ ଉଦୟପୁର ଦର୍ଜି ହତ୍ୟାକାଣ୍ଡ ଘଟଣାରେ ଭାରତକୁ ପରାମର୍ଶ ଦେଇଛନ୍ତି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଚାଲିଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଦଳର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି। ଗତକାଲି ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଥିଲା। ଆଜି ସେସବୁ ପ୍ରସ୍ତାବ ଉପରେ ମୋହର ବାଜିବ। ବୈଠକରେ 2024 ନିର୍ବାଚନ ପାଇଁ ଦଳ ଖସଡ଼ା ପ୍ରସ୍ତୁତ କରିବ। ଆଗତ ହେବାକୁ ଥିବା ରାଜନୈତିକ ଚିଠା ପ୍ରସ୍ତାବଗୁଡ଼ିକ ହେଲା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ପ୍ରସ୍ତାବ, ଅଗ୍ନିବୀର ଏବଂ ତା ସହିତ ସର୍ବନିମ୍ନ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆସିବ। ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ। ସେଗୁଡ଼ିକ ହେଲା ଅହେତୁକ ବିଜୁଳି ଦର ବୃଦ୍ଧି, ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ବ୍ୟାପକ ଲୁଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ନ ମିଳିବା, ବିନା ଟେଣ୍ଡରରେ ଠିକା କାମ, ମହାନଦୀ ଶୁଖିଲା ପଡ଼ିବା ପ୍ରସଙ୍ଗ, କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ଓ ବେକାରୀ ସମସ୍ୟା ରହିଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ଅନୁଷ୍ଠିତ ହେଉଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ବୈଠକରେ CBI, custom, excise, narcotics, direct tax, ଆୟକର ବିଭାଗର ଏକ ଉଚ୍ଚ ଅଧିକାରୀଙ୍କ ସହିତ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଆଇଜି ପ୍ରମୁଖ ଯୋଗ ଦେଇଛନ୍ତି। ବୈଠକରେ CBI, custom, excise, narcotics, direct tax, ଆୟକର ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଆଇଜି ପ୍ରମୁଖ ଯୋଗ ଦେଇଛନ୍ତି।
ଏ ବୈଠକରେ ଓଡ଼ିଆ ଆଇପିଏସ୍ ଅଫିସର ତଥା ନାର୍କୋଟିକ୍ସ ବିଭାଗର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ ଏବଂ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ନାର୍କୋଟିକ୍ସ ବିଭାଗର ଡେପୁଟି ଡାଇରେକ୍ଟର ସଞ୍ଜୟ ସିଂ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବ ବୈଠକରେ ସମସ୍ତ ବିଭାଗକୁ କଳାଧନ ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦେଶ ତଥା ବିଦେଶରେ ଗଚ୍ଛିତ ଥିବା କଳାଧନକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପସାୟତଙ୍କୁ ଏହି କମିଟିର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ସମୁଦ୍ର ମଝିରେ ହେଲିକପ୍ଟର କ୍ରାସ୍। ଏଥିରେ ଜଣେ ଓଡ଼ିଆଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଓଡ଼ିଆ ହେଉଛନ୍ତି ସତ୍ୟମ୍ବଦ ପାତ୍ର। ସେ ଓଏନ୍ଜିସିରେ ଭୂତତ୍ତ୍ୱବିତ୍ ଭାବରେ କାମ କରୁଥିଲେ। ଅନ୍ୟ ମୃତକମାନେ ହେଲେ ମୁକେଶ ପଟେଲ, ବିଜୟ ମୁଣ୍ଡଲୋଇ ଏବଂ ସଞ୍ଜୁ ଫ୍ରାନ୍ସିସ୍। ସମସ୍ତ ମୃତକ ଓଏନ୍ଜିସିର ଅଧିକାରୀ ବୋଲି ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। 9 ଜଣଙ୍କୁ ନେଇ ଯାତ୍ରା କରୁଥିବା ପବନହଂସ ହେଲିକପ୍ଟର ମୁମ୍ବାଇ ଉପକୂଳଠାରୁ 111 କିଲୋମିଟର ଦୂର ସମୁଦ୍ର ମଝିରେ ଥିବା ଓଏନ୍ଜିସିର ଡ୍ରିଲିଂ ପ୍ଲାଟଫର୍ମ ହେଲିପ୍ୟାଡ୍ରେ ଅବତରଣ କରିବାର ଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟିରୁ 1.5 କିଲୋମିଟର ପୂର୍ବରୁ ସମୁଦ୍ରରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ। ସମୁଦ୍ର ଭିତରେ ଜରୁରୀ ଅବତରଣ କରିବାରୁ ହେଲିକପ୍ଟରଟି ଜଳିଯାଇଥିଲା। ସମସ୍ତ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପରମାଣିକ ଟିକେଟ୍ କାଟି ଭକ୍ତମାନେ ଦର୍ଶନ କରିଥିଲେ ଏବଂ ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ବର୍ତ୍ତମାନ ଭକ୍ତ ଦର୍ଶନ କରୁଛନ୍ତି। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କର ଭିଡ଼। ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ସେଡ୍ ସହିତ ବ୍ୟାରିକେଡ୍ କରାଯାଇଛି। ଅତ୍ୟଧିକ ଖରା ହେଉଥିବାରୁ ଭକ୍ତଙ୍କ ଉପରେ ଜଳସିଞ୍ଚନ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30, ରାତି 11:30ରୁ 12:30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା କରାଯାଇଛି। ନବଯୌବନ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା। ଭୋରରୁ ଶ୍ରୀ ବଳଦେବଜୀଉଙ୍କର ବିଭିନ୍ନ ନୀତିକାନ୍ତି ହୋଇଛି। ମଙ୍ଗଳ ଆଳତୀ, ନୀତି ସ୍ନାନ କରାଯାଇ ଶ୍ରୀଜୀଉଙ୍କ ପାଖରେ ନ୍ୟାସ ଏବଂ ହୋମ କରାଯାଇଥିଲା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଲାଗି ମନ୍ଦିର ଆଗରେ ଭକ୍ତଙ୍କର ଗହଳି ଲାଗିଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଜୁଲାଇ 1ରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଏବଂ 2 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଛୁଇଁବା ପରଠାରୁ ରାଜ୍ୟରେ ଅନୁଭୂତ ହୋଇଛି ସ୍ୱାଭାବିକ ବର୍ଷା। ଇଓଡବ୍ଲ୍ୟୁ ଏସ୍ପିଙ୍କର ମାନବିକତା। କାର୍ ଭିତରେ ଅଚେତ ଅବସ୍ଥାରେ ମହିଳାଙ୍କୁ କଲେ ଉଦ୍ଧାର ଏବଂ ଦେଲେ ନୂଆ ଜୀବନ। ମହିଳା ଜଣକ କାର୍ ଭିତରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟରେ ମଝି ରାସ୍ତାରେ କାର୍ ଭିତରେ ଅଟକି ରହିଥିଲେ ମହିଳା। ଇଓଡବ୍ଲ୍ୟୁ ଏସ୍ପି ଘରକୁ ଫେରୁଥିବା ବେଳେ କାର୍ ଭିତରେ ମହିଳାଙ୍କୁ ଅଚେତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମହିଳାଙ୍କୁ ଉଦ୍ଧାର କରି ନିଜ କାର୍ରେ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଇଓଡବ୍ଲ୍ୟୁ ଏସ୍ପି।
ମହିଳା ଜଣକ ମୋନାଲିସା ରଥ, ଘର ରଘୁନାଥପୁର ଅଞ୍ଚଳରେ। ପୁଅକୁ ଆଣିବାକୁ ଯାଉଥିବା ବେଳେ ସେ ହଠାତ୍ କାର୍ ଭିତରେ ଅସୁସ୍ଥ ହୋଇପଡ଼ିଥିଲେ। ମୋନାଲିସାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଛାତ୍ରୀ ଧାରଣାରେ ବସିବା ପରେ ଦୀର୍ଘ 11 ଦିନ ପରେ ବିଇଓ ନବକିଶୋର ସାହୁ ଓ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପଦାର ସ୍କୁଲକୁ ଯାଇଥିଲେ। ଏହି ସମୟରେ ଜଣେ ଦୃଷ୍ଟିହୀନ ଛାତ୍ର ଯଶବନ୍ତ ଛାତ୍ରିଆଙ୍କ ପ୍ରଶ୍ନ ବାଣରେ ପ୍ରଶାସନ ଚୁପ୍ ହୋଇଯାଇଥିଲା। ସେ ଯେମିତି ଆଜନ୍ମ ଅନ୍ଧ, ସରକାର ମଧ୍ୟ ସେହିଭଳି ଅନ୍ଧ କି ବୋଲି ପ୍ରଶ୍ନ କରିଥିଲେ ଯଶବନ୍ତ। ପିଲାଟିର ପ୍ରଶ୍ନରେ ଘାଇଲା ବ୍ଲକ ଶିକ୍ଷା ଅଧିକାରୀ ତତ୍କ୍ଷଣାତ୍ 6 ଜଣ ଶିକ୍ଷକ ନିଯୁକ୍ତ କରିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ ଆହୁରି ଆକ୍ଟିଭ ହୋଇଛି ଶିବସେନା ବିଦ୍ରୋହୀ ଏକନାଥ ସିନ୍ଧେ କ୍ୟାମ୍ପ। ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେଙ୍କୁ ହଟାଇବାକୁ ହୋଇଛି ଆକ୍ସନ ପ୍ଲାନ୍। ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ବିଜେପି ଆରମ୍ଭ କରିଛି ପ୍ରକ୍ରିୟା। ଦିଲ୍ଲୀରେ ବିଜେପି ଟପ୍ ବ୍ରାସଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନଭିସ। ଚର୍ଚ୍ଚା ହେଉଛି ଯେ ଚଳିତ ସପ୍ତାହର ଶେଷ ଆଡ଼କୁ ଉଦ୍ଧବ ସରକାରଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ମହାରାଷ୍ଟ୍ରରେ ଗଠନ ହୋଇପାରେ ବିଜେପି ସିନ୍ଦେ ଗୋଷ୍ଠୀର ମେଣ୍ଟ ସରକାର। ଜୁଲାଇ 12ରେ ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ତା ପୂର୍ବରୁ ରାଜ୍ୟପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇପାରନ୍ତି ବିରୋଧୀ।
ବ୍ରେକ୍ ପରେ ସ୍ୱାଗତ। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ଏ ବଡ଼ ଆଶା ରହିଛି। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଏବଂ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ, IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଦୁବାଇରେ ଥିବା ମଲ୍ଟି କମୋଡିଟି ସେଣ୍ଟର ବୁଲିଲେ ଓଡ଼ିଆ ପ୍ରଶାସନିକ ଟିମ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଛନ୍ତି। ଫ୍ରି ଟ୍ରେଡ୍ ଜୋନ୍ କନସେପ୍ଟ ବିଷୟରେ ବୁଝିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଶିଳ୍ପ, ଅର୍ଥନୀତି ଏବଂ ପ୍ରାଥମିକ ସେବା ବିଷୟରେ ପଚାରି ବୁଝିଲେ। ଡିଏମ୍ସିସି ହେଉଛି ଦୁବାଇର ସବୁଠାରୁ ବଡ଼ ଟ୍ରେଡ୍ ଜୋନ୍। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଦକ୍ଷତାର ଆଦାନ ପ୍ରଦାନ ଏବଂ ଟ୍ରେନିଂ କରିବାକୁ ଆଲୋଚନା ହୋଇଛି। ଡିଏମ୍ସିସି ଭଳି ହାଇଟେକ୍ ସେଣ୍ଟର ଓଡ଼ିଶାରେ କରିବାକୁ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହାପରେ ଏସ୍ଏଆଇଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ବରିଷ୍ଠ ଅଧିକାରୀ। କଷ୍ଟମ ଫ୍ରି ଜୋନ୍, ବିଶ୍ୱସ୍ତରୀୟ ୱେୟାର ହାଉସିଂ ସୁବିଧା ପାଇଁ ଆଲୋଚନା ହୋଇଛି। ଓଡ଼ିଶା ଇନଭେଷ୍ଟର୍ସ ରୋଡ୍ ଶୋରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଅଧିକାରୀଙ୍କୁ ସାମିଲ ପାଇଁ ମୁଖ୍ୟ ଶାସନ ସଚିବ ଆମନ୍ତ୍ରଣ କରିଛନ୍ତି। ବ୍ୟକ୍ତିଗତ ଭାବରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଷ୍ଟାଫ୍କୁ ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଦେଶରେ ଦିନକରେ 14,506 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 30 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,25,077କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହେଲେ 11,574 ଆକ୍ରାନ୍ତ। ଆଉ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 99,602। ଦେଶରେ ଏଯାଏଁ ସୁସ୍ଥ ହେଲେଣି 4,28,08,666 ଜଣ। ରାଜ୍ୟରେ 150 ପାର ହେଲା କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 161 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 24 ଜଣ। ସଙ୍ଗରୋଧରୁ 95 ଏବଂ ସ୍ଥାନୀୟ ଅଞ୍ଚଳରୁ 66 ଜଣ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 60 କୋଭିଡ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରୁ 32, ଷ୍ଟେଟ୍ ପୁଲରୁ 15, ସୁନ୍ଦରଗଡ଼ରୁ 13 ସଂକ୍ରମିତ ବାହାରିଛନ୍ତି। ବାଲେଶ୍ୱରରୁ 8, ସୋନପୁରରୁ 8, ପୁରୀରୁ 5, ରାୟଗଡ଼ାରୁ 5, ଭଦ୍ରକ, ଜଗତସିଂହପୁର ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ଯାଜପୁରରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,602ରେ ପହଞ୍ଚିଛି। ସେହିପରି ସୁସ୍ଥ ହେଲେଣି 12,79,794 ଆକ୍ରାନ୍ତ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା ତଦନ୍ତ ପାଇଁ ବଲାଙ୍ଗୀର ମେଡିକାଲ କଲେଜରେ 3 ଜଣିଆ NHRC team, medical college dean, hostel ୱାର୍ଡେନଙ୍କ ସହିତ ସହପାଠୀଙ୍କୁ ପଚରାଉଚରା କରିବ ଏହି ଟିମ୍। ସମସ୍ତ ବିଭାଗର ଏଚ୍ଓଡି ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ବି ପଚରାଉଚରା ସମ୍ଭାବନା ରହିଛି। 3 ଜଣିଆ ଟିମ୍ରେ ଅଛନ୍ତି ବିମଲଜିତ ଉତ୍ପଲ, ଚନ୍ଦ୍ରଶେଖର, ମାଧବାନନ୍ଦ ରାଉତ। ପୁରା ଟିମ୍କୁ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଜବରଦଖଲ ଉଚ୍ଛେଦକୁ ନେଇ ମୁହାଁମୁହିଁ ହେଲେ ତହସିଲଦାର, ଆଇନଜୀବୀ। ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଗତକାଲି ଗଞ୍ଜାମ ବଡ଼ବଜାର ସ୍ଥିତ କନ୍ଧ ଶତପଥୀଙ୍କର ନିଜ ଘର ପଛପଟୁ ସରକାରୀ ଜମିରେ ଘର କରିଥିବା ନେଇ ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ଧରି ପହଞ୍ଚିଥିଲେ। ଜମି ପାଇଁ କେସ୍ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକଙ୍କ ସମୟ ନ ଦେଇ ଏବଂ ତାଙ୍କର ମହକିଲ ଦେଇଥିବା ଦରଖାସ୍ତଟି ଚିରି ମୁହଁକୁ ଫିଙ୍ଗିଦେବା ଘଟଣାକୁ ନେଇ ଆଲୋଚନା ବେଳେ ତହସିଲଦାର ଅରୁଣ କୁମାର ନାୟକ ଏବଂ ଆଇନଜୀବୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ତହସିଲଦାର ଆଇନଜୀବୀଙ୍କୁ ଅସଦ୍ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ସମସ୍ତ ଘଟଣା ଘଟିଥିଲା। ଏପରିକି ଜେସିବି ଆଗରେ ଘରର ମହିଳାମାନେ ବସିଥିଲେ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ତହସିଲଦାର ସେଠାରୁ ଚାଲିଯାଇଥିଲେ। ସୋମବାର ରାତିରେ ମୁମ୍ବାଇର କୁର୍ଲା ଅଞ୍ଚଳରେ ଏକ 4 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବା ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଚାପି ହୋଇଥିବା ବ୍ୟକ୍ତିମାନଙ୍କୁ ଖୋଜାଖୋଜି କରାଯାଉଛି। କୋଠା ଭୁଶୁଡ଼ିବା ସମୟରେ 60ରୁ ଅଧିକ ଲୋକ ସେଠାରେ ଥିଲେ ଏବଂ 12 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ଘୋଷଣା କରାଯାଇଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଜମି ମାଲିକଙ୍କ ବିରୋଧରେ ଏତଲା ରୁଜୁ କରିଛି ପୋଲିସ। ଘଟଣାସ୍ଥଳକୁ ମହାରାଷ୍ଟ୍ର ମନ୍ତ୍ରୀ ଆଦିତ୍ୟ ଠାକରେ ପରିଦର୍ଶନ କରି ଉଦ୍ଧାର କାର୍ଯ୍ୟ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଚିଜୋ କୋମୁତେନ୍ ନାମକ ଗୋଟିଏ ଗୃହ ନିର୍ମାଣକାରୀ ଜାପାନୀ କମ୍ପାନୀ ବନ୍ୟା ଉପଦ୍ରୁତ ଦେଶମାନଙ୍କରେ ସଙ୍କଟ ଦୂର ହେଲା ପରି ବନ୍ୟା ପ୍ରତିରୋଧକ ଭାସମାନ ବାସଗୃହ ଉଦ୍ଭାବନ କରିଛନ୍ତି। ଜଳ ନିରୋଧକ ହୋଇଥିବାରୁ ଘରର ଢାଞ୍ଚା ଅନନ୍ୟ ରହିଛି। ଜଳପତନ ବୃଦ୍ଧି ପାଇବା ମାତ୍ରେ ଘରଟି ପାଣିରେ ବୁଡ଼ି ନଯାଇ ଭାସି ଉଠିବ ବୋଲି କମ୍ପାନୀ କହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଏକ ଟେଲିଭିଜନ ଚ୍ୟାନେଲ ସହିତ ସାକ୍ଷାତକାର ବେଳେ କମ୍ପାନୀ କହିଛି, ଉକ୍ତ ଘରଟି ଦେଖିବାକୁ ଗୋଟିଏ ସାଧାରଣ ଘର ପରି। ଘର ଚାରିପଟେ ପାଣି ଘେରିଗଲେ ଧୀରେ ଧୀରେ ତାହା ମାଟି ଛାଡ଼ି ଉପରକୁ ଉଠିଯିବ। କମ୍ପାନୀ ମଧ୍ୟ ସର୍ବସାଧାରଣଙ୍କ ସମ୍ମୁଖରେ ଘରର କରାମତି ପ୍ରଦର୍ଶନ କରି ଦେଖାଇଛନ୍ତି। ମୋଟା ଲୁହା ଛଡ଼ରେ ସଂଯୋଗ କରାଯାଇଥିବା ଏହି ଘରକୁ ମୋଟା କେବୁଲ ଦ୍ୱାରା ଭୂଇଁରେ ସଂଯୋଗ କରାଯାଇଛି। ପାଣି ବଢ଼ିଲେ ଘରଟି ଉପରକୁ ଭାସି ଉଠେ ଏବଂ ବଢ଼ି ପାଣି କମିଗଲେ ପୁଣି ଭୂଇଁରେ ଲାଗିଯାଏ। ଏହି ଘରଟି 5 ମିଟର ଯାଏଁ ଜଳପତନ ଉପରେ ଭାସିପାରିବ। ଜଳ ସଂସ୍ପର୍ଶରେ ନ ଆସିବାକୁ ସେ ଘରେ ଥିବା ବୈଦ୍ୟୁତିକ ସରଞ୍ଜାମ ଉପରେ ସବୁ ଉପର ଭାଗରେ ଲଗାଯାଇଛି। ମଙ୍ଗଳବାର ମଦ୍ରିଦ ଉପକଣ୍ଠରେ ଆୟୋଜିତ ନାଟୋ ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଏବଂ ଅନ୍ୟ ବିଶ୍ୱ ନେତାମାନଙ୍କୁ ଅପେକ୍ଷା କରାଯାଇଥିବା ବେଳେ ଅନ୍ତର୍ଜାତୀୟ ଅଧିକାରୀ ଏବଂ ସାମ୍ବାଦିକମାନେ ସେଠାରେ ଥିବା ରେସ୍ତୋରାଁର ମେନୁର ଶୀର୍ଷରେ ରୁଷୀୟ ସାଲାଡ ଦେଖି ଆଚମ୍ବିତ ହୋଇଯାଇଥିଲେ। ସ୍ପେନୀୟ ରେସ୍ତୋରାଁ ମେନୁରେ କଞ୍ଚା ମଟର, ଆଳୁ, ଗାଜର ଏବଂ ମେୟୋନିଜ୍ ମିଶ୍ରଣ ମୁଖ୍ୟ ହୋଇଥିବା ବେଳେ ନାଟୋ ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତ ମେନୁରେ ରୁଷୀୟ ସାଲାଡ ଦେଖିଥିଲେ। ମେନୁର ଷ୍ଟାର୍ଟରରେ ଥିଲା ରୁଷୀୟ ଶୈଳୀରେ ଆଲୁ salad, assorted salad, vegetable of the day, ଥଣ୍ଡା ଟମାଟୋ ସୁପ୍ ଇତ୍ୟାଦି। ଟ୍ରକ୍ ପଛକୁ ଧକ୍କା ଦେଲା କାର, 8 ଜଣ ଆହତ। ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ନୂଆଗାଁ ଥାନା ସୋରଡ଼ା ଗାଁ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର। ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାରଟି ନୟାଗଡ଼ରୁ ଭୁବନେଶ୍ୱର ଆସୁଥିଲା। ସମସ୍ତ ଆହତ ବରଗଡ଼ ଏବଂ ସୋନପୁର ଜିଲ୍ଲାର ହୋଇଥିବା ସୂଚନା। ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଶେଷ ଓଭରରୁ ବିଜୟ ପାଇଁ 17 ରନ୍ ଦରକାର ଥିବାବେଳେ ପ୍ରଥମ 3 ବଲ୍ରୁ 9 ରନ୍ ନେଇ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାର ଦ୍ୱାର ଦେଶରେ ପହଞ୍ଚିଥିଲା ଆୟରଲାଣ୍ଡ। ନବାଗତ ଦ୍ରୁତ ବୋଲର ଉମରାନ ମଲ୍ଲିକ ଶେଷ 3 ବଲ୍ରେ ମାତ୍ର 3 ରନ୍ ଦେବା ପରେ ଭାରତ 4 ରନ୍ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିନେଇଛି। 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-0 ପୋଛି ନେଇଛି। ଶତକୀୟ ପାଳି ଖେଳି ଏହି ମ୍ୟାଚ୍କୁ ସ୍ମରଣୀୟ କରିଥିବା ଦୀପକ ହୁଦା ମ୍ୟାଚ୍ ଓ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ପୂର୍ବରୁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଭାରତ 7 ୱିକେଟ୍ରେ ଜିତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଘରୋଇ ଦଳ ଆଗରେ 226 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ସଞ୍ଜୁ ସାମସନ 77 ଏବଂ ଦୀପକ ହୁଦା 104 ରନ୍ କରିଥିଲେ। ସଞ୍ଜୁ ସାମସନ ତାଙ୍କ ପ୍ରଥମ ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ହୁଦା ନିଜ ପ୍ରଥମ ଅର୍ଦ୍ଧଶତକକୁ ଶତକରେ ରୂପାନ୍ତରଣ କରି ଭାରତୀୟ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇଥିଲେ। ବର୍ଦ୍ଧିତ ଦରବୃଦ୍ଧି ହେତୁ ସୌଖିନ କାରଟିଏ କିଣିବା ମଧ୍ୟମ ବର୍ଗ ଲୋକଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏଥିପାଇଁ କଟକ ପୁରୀ ବାଇପାସ୍ ରୋଡ କୋରଡ଼କଣ୍ଟାଠାରେ ଖୋଲିଛି ଏକ ନୂତନ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍। ଯୁବ ଉଦ୍ୟୋଗୀ ସର୍ବପ୍ରିୟ ମାତୃଦତ୍ତଙ୍କର ଏହି କାର୍ ସୋରୁମ୍ ଉଦ୍ଘାଟନ କରିଥିଲେ ଓଡ଼ିଆ ସିନେ ଅଭିନେତ୍ରୀ ଶିବାନୀ। ସାହିଦ କପୁରଙ୍କ ଫିଲ୍ମ ଇସ୍କ ବିସ୍କରେ ଅଭିନୟ କରି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିବା ଅଭିନେତ୍ରୀ ସହନାଜ ଟ୍ରେଜେରୀ ପୁଣି ଚର୍ଚ୍ଚାରେ। ଆଜି ଜନ୍ମଦିନ ପାଳନ କରୁଛନ୍ତି ସହନାଜ। ସହନାଜ ବହୁ ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ବହୁତ ସଂଘର୍ଷ କରିଥିଲେ। ପରେ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ। ଏ ସମୟରେ ତାଙ୍କ ପ୍ରଶଂସକଙ୍କ ସହ ସେ ଗୁରୁତର ରୋଗରେ ପୀଡ଼ିତ ଥିବା ବିଷୟରେ ମଧ୍ୟ ଜଣାଇଥିଲେ। ଅଭିନେତ୍ରୀ ସହନାଜ ଅନେକ ପୋଷ୍ଟ ସେୟାର କରି କହିଛନ୍ତି ଯେ ସେ ଗତ କିଛି ବର୍ଷ ହେବ ପ୍ରୋସୋପୋଗ୍ନିଆସିସ୍ ନାମକ ଏକ ରୋଗରେ ଲଢ଼ୁଛନ୍ତି। ସେ ଏକାଥରକେ ଅନେକ ଚେହେରାକୁ ମନେ ରଖିପାରୁନାହାନ୍ତି। ସେ ଲୋକମାନଙ୍କୁ ସେମାନଙ୍କର ସ୍ୱର ଦ୍ୱାରା ଚିହ୍ନି ପାରୁଛନ୍ତି। ସହନାଜ ଟ୍ରାଭେଲ ବ୍ଲଗିଂ ମାଧ୍ୟମରେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଇସ୍କ ବିସ୍କ ସହିତ ଡେବ୍ୟୁ କରିବା ପରେ ତାଙ୍କୁ ଉମର, ଆଗେ ସେ ରାଇଟ୍, ରେଡିଓ, ଲଭ୍ କା ଦି ଏଣ୍ଡ ଭଳି ଅନେକ ଫିଲ୍ମରେ ଦେଖିବାକୁ ମିଳିଥିଲା। ସାପୁରଜୀ ପାଞ୍ଜୁଲି ଗ୍ରୁପର ଅଧ୍ୟକ୍ଷ ପାଞ୍ଜୁଲି ମିସ୍ତ୍ରୀଙ୍କର 93 ବର୍ଷ ବୟସରେ ପରଲୋକ ହୋଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପତ୍ନୀ ପାର୍ସି, ଝିଅ ଲୈଲା, ରୁସ୍ତମ ଜାହାଙ୍ଗୀର ଏବଂ ଟାଟା ପୁଅ ସାପୁର ମିସ୍ତ୍ରୀ ଏବଂ ସାଇରସ୍ ମିସ୍ତ୍ରୀ ମଧ୍ୟ ଟାଟା ମୁଖ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। ଦୀର୍ଘଦିନ ଧରି ପାଞ୍ଜୁଲି ମିସ୍ତ୍ରୀ ଅସୁସ୍ଥ ଥିଲେ। ମିସ୍ତ୍ରୀ ପରିବାର 150ରୁ ଅଧିକ ସମୟ ଧରି ବ୍ୟବସାୟ ଜଗତରେ ସକ୍ରିୟ ରହିଛନ୍ତି। ଟାଟା ଗ୍ରୁପରେ ଏ ସଂସ୍ଥାର 18.4% ଅଂଶଧନ ରହିଛି। ଦୀର୍ଘ ବର୍ଷ ଧରି ଏମାନେ ଟାଟା ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ବମ୍ବେ ହାଉସ୍ରେ ତାଙ୍କର ପରୋକ୍ଷ ଭାବରେ କାର୍ଯ୍ୟ କରିଆସୁଥିଲେ।